ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ରାଜକୁମାର, ଆପଣମାନେ ନିହାତି ଜାଣିଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ବୋଲିକି। ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି ଆଣ୍ଡ ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ନୂଆ ଭିଡ଼ିଓ। ଆଉ ଜିମ୍ ଆସିକି ମୋତେ ମାସେ ହେଇନି, ହେବାକୁ ଯାଉଛି। ତ thank you very much. ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଆଣ୍ଡ ବହୁତ ସପୋର୍ଟ କରୁଛନ୍ତି। ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ତ ଆଗକୁ ମୁଁ ନିହାତି ଆପଣମାନଙ୍କୁ ଆହୁରି ବି ନୂଆ ନୂଆ ଭିଡ଼ିଓ ଆଣିକି ମାନେ ଆପଣମାନଙ୍କୁ ଦେଖେଇବି। ତ ଯେତିକି ବି ମୋର ଫ୍ୟାନ୍ ଅଛନ୍ତି ଆଣ୍ଡ ମୋତେ ଲାଇକ୍ କରୁଛନ୍ତି, ମୋ ଭିଡ଼ିଓକୁ ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତ ଦେଖନ୍ତୁ, ସକାଳୁ 5ଟା ହେଇଛି, ସମୟ ବି ଦେଖାଇ ଦେଉଛି। ଆସିଛି ଜିମ୍କୁ, ମୁଁ ନିଜେ ଜିମ୍ ଖୋଲୁଛି ଆଣ୍ଡ ସବୁକିଛି ମୁଁ ଠିକ୍ କରୁଛି। ତ 5ଟା ପରେ ଆସୁଛନ୍ତି କଷ୍ଟମର୍ ମାନେ, ମାନେ ଯିଏକି ଜିମ୍ କରୁଛନ୍ତି ସେଇ ଲୋକମାନେ ଆସୁଛନ୍ତି। ଆଉ 5ଟାରେ ମୁଁ ସକାଳୁ ଉଠିକି ଆସିକି ସବୁ ଗୀତ ଫୀତ ବି ଲଗାଉଛି, ଦେଖନ୍ତୁ। ଆଉ ଅଲଗା କିଛି ମାନେ ଡମ୍ବଲ୍ ଇଆଡ଼େ ସିଆଡ଼େ ପକେଇକି ଯାଉଛନ୍ତି, ତଥାପି ସେଇଟା ମୁଁ ରଖିବାକୁ ପଡ଼ୁଛି। ତ ଆପଣମାନେ ବି ଏମିତି କ'ଣ ଯଦି ବି ପାଖେ କୌଣସି ଜିମ୍ ହଲ୍ ଅଛି ତ ଯାଆନ୍ତୁ, ସମୟ ଯଦି ଅଛି। ଦେହକୁ ନିହାତି ଫିଟ୍ ରଖିବା ଆବଶ୍ୟକ। ଆଉ କାହିଁକିନା ଆମେ ପଇସା ଇନକମ୍ କରିବା, ତଥାପି ଆମର ଶରୀରକୁ ଦେଖିବା। ଆମ ଶରୀର ଯଦି ସୁସ୍ଥ ଅଛି ତ ଆମେ ଆହୁରି ବି ପଇସା ଇନକମ୍ କରିବା। ତ ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଏଇଟା ମୋର ଯେ ଏମିତି ତା ମାନେ ନୁହଁ ଯେ ଆମେ କେବଳ ପଇସା ରଖିବା, ଆମର ଦେହ ବି ଦେଖିବା। ଆଉ ତ ମୁଁ ଏଇଟା ହେଉଛି ଫିଟ୍ କର୍ଣ୍ଣର ଜିମ୍। ଦେଖନ୍ତୁ, ମୋ ଜିମ୍ର ନାଁ ଏଇଟା ହେଉଛି, ଏଇଟା ଜାଗାର ନାଁ ହେଉଛି ଆରୁପାଲି। ଆରୁପାଲି ସାମ୍ନାରେ ସେଇ ଜିମ୍ଟା ଅଛି। ତ ଆରୁରେ ଯଦି ବି ଆପଣମାନେ ଅଛନ୍ତି, ଜିମ୍ କରିବା ପାଇଁ ଚାହୁଁଛନ୍ତି, ତ ଆରୁରେ ଅଛନ୍ତି ତ ଏଇ ଜିମ୍ର ନାଁ କହିବ, କେଉଁଠି ଅଛି କହିଲେ ସେମାନେ ନିହାତି ଦେଖାଇଦେବେ ଆପଣମାନଙ୍କୁ। ଆଉ ସକାଳୁ ଆସିକି ପୂଜା ବି କରିଛି, ଦେଖନ୍ତୁ, ପୂଜା ବି କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପୂଜା ପାଠ ସବୁ ସରେଇଛି। ତ ଏମିତି କିଛି ନୁହଁ ଯେ ଧର୍ମ ବିଷୟରେ ମୁଁ କିଛି କହୁନି, ସବୁ ଭଗବାନ ସମାନ। ମଣିଷ ଭିତରେ ହିଁ ଫରକ ଅଛି, କୌଣସି ଭଗବାନ ଭିତରେ ଫରକ ନୁହଁ। ଆଉ ଛାଡ଼ ସେଇ ଟପିକ୍। ତ ଆସିକି ସବୁକିଛି ଠିକ୍ଠାକ୍ କରିବାକୁ ପଡ଼ୁଛି ଆଉ ସବୁକିଛି ଲେଖାଲେଖି କରିବାକୁ ବି ପଡ଼ୁଛି। କେତେ ଜଣ ଆସୁଛନ୍ତି, ଜିମ୍ ଟ୍ରେନର୍ ମାନେ ବି ଅଛନ୍ତି, ସେମାନେ କେତେ ଜଣ ଆସୁଛନ୍ତି ନ ଆସୁଛନ୍ତି, ସେମାନଙ୍କୁ ବି ହାଜରା ପକାଇବାର ଅଛି, ମାନେ ପକାଉଛି ମୁଁ। ତ ମୁଁ ଆସିଲା ବେଳେ ଗାଁକୁ ଯାଇଥିଲି ମଝିରେ, ତ ଜ୍ୱର ହେଇଥିଲି। ମୋ ଶରୀର ଆପଣମାନେ ନିହାତି ଦେଖିଥିବେ। ଏବେ ଯେମିତିକି ରିଭର୍ସ, ମୋର ବଡ଼ିକୁ ମୁଁ ରିଭର୍ସ କରୁଛି, ଟ୍ରାଏ କରୁଛି, ଚେଷ୍ଟା କରୁଛି। ଆପଣମାନଙ୍କର ଭଲ ପାଇବା ଆଣ୍ଡ ଆପଣମାନଙ୍କର ସପୋର୍ଟ ଅଛି ତ ନିହାତି ମୋର ସବୁକିଛି ସକ୍ସେସ୍ ହେବ। ଆଣ୍ଡ ଆହୁରି ବି ଚେଷ୍ଟା କରୁଛି। ମୋର ଲାଇଫ୍ ତ ଆପଣମାନେ ଜାଣିଛନ୍ତି, ମୋର ସ୍ୱପ୍ନ, ମୋର ଡ୍ରିମ୍ ସିନେମା। ସିନେମାରେ ବି କାମ କରିବି ଆଣ୍ଡ ଦେହ ବି ସୁସ୍ଥ ରଖିବି, ମାନେ ଫିଟ୍ ରଖିବି ବୋଲିକି ମୋର ବହୁତ ଆଶା ଅଛି।
ତ ବାସ୍ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସ୍ନେହ କରନ୍ତୁ। ଆହୁରି ଯଦି ବି ଆପଣମାନେ ଦେଖା କରିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓରେ କମେଣ୍ଟ କରନ୍ତୁ, ସିଓର ମୁଁ ଦେଖା କରିବି। ଯେଉଁ ଭାଇମାନେ ଆରୁପାଲିରେ ଅଛନ୍ତି, ଆରୁରେ ଅଛନ୍ତି, ସେଇ ଭାଇମାନଙ୍କୁ ଦେଖା କରିବି। ଆଣ୍ଡ ଆହୁରି କ'ଣ କହିବି? ତ ଚାଲ, ଆଜି କିଛି ଲେଖିନି, ଲେଖିବାକୁ ପଡ଼ିବ। ଆପଣମାନଙ୍କ ସହ କଥା ହେଇକି ମୁଁ ବହୁତ ଖୁସି ଅଛି। ତ କିଛି Good morning uncle. ଦେଖନ୍ତୁ, ସକାଳୁ ସକାଳୁ ମୋର ଗୋଟେ ଅଙ୍କଲ ଆସିଛନ୍ତି। କେତେ ମାନେ ଇଣ୍ଟରେଷ୍ଟିଂରେ କାମ କରିବା, ମାନେ ଜିମ୍ କରିବା ପାଇଁ। थोड़ा हाई कर दो, गुड मॉर्निंग कर दो। ये मेरा वीडियो है, यूट्यूब चैनल एक है मेरे पास।
अच्छा।
तो जी, तो हमारा उड़ीसा में बात कर रहा हूँ। आपको उड़ीसा मालूम है? उड़िया भाषा?
नहीं।
कुछ भी मालूम नहीं? उड़ीसा में गया?
उड़ीसा का कुछ नहीं पता नहीं।
उड़ीसा में गया ना?
गया हुआ है।
कटक में गया ना? Okay, thank you.
Thank you.
Bye bye.